କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଶ୍ରୀମତୀ ସରିତା ସାହୁ।
ମହୋତ୍ସବର ଗୋଟେ ଉପକ୍ରମ କରିଛୁ ବୋଲି ୟାକୁ କହିବାକୁ ପଡ଼ିବ।
ଜୋରଦାର, ହଁ, କରତାଳି।
ଆଜି ପଚାରେ ମୁଁ ଯେବେ ଶୁଣେ।
ଉପସ୍ଥିତ ଅଛନ୍ତି ପଟ୍ଟାମୁଣ୍ଡାଇ ପୌରପାଳିକାର ପୂର୍ବତନ ଅଧ୍ୟକ୍ଷା।
ଯିଏ ସହାୟକ ହୋଇଛନ୍ତି ଧରିତ୍ରୀ ରାଉତ।
ସମସ୍ତ ଶୁଭ ଶଙ୍ଖ, ଶୁଭ କଳସ ଏବଂ ଶୁଭ ଜୟଯାତ୍ରାର।
ଆଜି ପବିତ୍ର ରଜ ସଂକ୍ରାନ୍ତି, ଆମ ଓଡ଼ିଶାର ଅସ୍ମିତାର ପ୍ରତୀକ। ରଜ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ, ଗଣପର୍ବ ଓଡ଼ିଶାର। ଆମେ କେନ୍ଦ୍ରାପଡ଼ାବାସୀ, ଯେଉଁଠି ହଳାୟୁଧ ବଳଦେବ ଜୀଉ ଆମ ଜିଲ୍ଲାର ହେଉଛନ୍ତି ଆରାଧ୍ୟ ଦେବତା, ଏହି ଜିଲ୍ଲାରେ କୃଷକମାନେ ତାଙ୍କର କୃଷି କାର୍ଯ୍ୟ ଆରମ୍ଭ ପୂର୍ବରୁ ରଜ ଉତ୍ସବକୁ ଏମାନେ ପାଳନ କରିଥାନ୍ତି ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ଏ ଉତ୍ସବ ଅତି ଧୁମଧାମରେ ପାଳନ ହୁଏ। 2 ବର୍ଷ ଧରି କରୋନା ମହାମାରୀ ସମଗ୍ର ବିଶ୍ୱକୁ ଯେତେବେଳେ ଜୀବନଯାତ୍ରା ଠପ୍ କରିଦେଇଥିଲା, ଅଚଳ କରିଦେଇଥିଲା, ଆମେ ଯେତେବେଳେ କରୋନାକୁ ଜିତି ଆଜି ନୂଆ ଜୀବନଯାତ୍ରା ଆରମ୍ଭ କରିଛେ। ଆଜି ଓଡ଼ିଶାର ପୁରପଲ୍ଲୀରେ ଆଜି ଏ ପର୍ବ ପାଳନ ହେଉଛି। ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏ ଉତ୍ସବ ପାଳନ ହେଉଛି। ଆମେ ଆଜି ପଟ୍ଟାମୁଣ୍ଡାଇରେ ଷ୍ଟାର୍ଟସ୍ we organisation ପଟ୍ଟାମୁଣ୍ଡାଇରେ ଏ ରଜ ଉତ୍ସବକୁ ଅର୍ଗାନାଇଜ୍ କରିଛି। ମାଆମାନଙ୍କୁ ନେଇକି, ଭଉଣୀମାନଙ୍କୁ ନେଇକି ଏ ଉତ୍ସବ ଆଜି ଏମ୍ଏନ୍ ହାଇସ୍କୁଲ ପଡ଼ିଆରେ ଆୟୋଜିତ ହେଇଛି। ଏ ଉତ୍ସବର ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ପଟ୍ଟାମୁଣ୍ଡାଇ ରାଜନଗରର ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ ରଜ ଉତ୍ସବ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ରଶ୍ମିତା ପାଢ଼ୀ। ଆଗରୁ ଏମିତି ପ୍ରୋଗ୍ରାମ୍ କେବେ ହେଇନଥିଲା। ଏ ପ୍ରଥମ ଥର ପାଇଁ ଆମ ପଟ୍ଟାମୁଣ୍ଡାଇରେ ଏ ପ୍ରୋଗ୍ରାମଟା ହେଇଥିବାରୁ ଆମେ ବହୁତ ଖୁସି। ଯେଉଁ କରୋନା ମହାମାରୀ ଥିଲା, ତା ପାଇଁ ଆମେ କେଉଁଠି କିଛି ପ୍ରୋଗ୍ରାମ୍ କରିପାରୁନଥିଲୁ। ଯେହେତୁ କରୋନା ମହାମାରୀ ଟିକେ ଏବେ କମ୍ ଥିବାରୁ ଆମର ଏ ପ୍ରୋଗ୍ରାମ୍ ହେଉଛି। ଆମେ ସେମାନେ ସବୁ ବହୁତ ଖୁସି। ଆମେ ରାତି 4ଟାରୁ ଉଠି ବହୁତ ଆନନ୍ଦର ସହିତ ଆମେ ଏ ପିଠା ତିଆରି କରି ଘରକୁ ନେଇକି ଆସିଛୁ। ଏଠି ଆମେ ବହୁତ ଖୁସିରେ ଏଠି ମୌଜ ମଜଲିସ କରୁଛୁ।
କ'ଣ କ'ଣ ମୌଜ ମଜଲିସ କଲେ ଆଜି ସବୁ?
ଆଜି ବହୁତ ନୃତ୍ୟ ପ୍ରୋଗ୍ରାମ ହେଉଛି, ଗୀତ ପ୍ରୋଗ୍ରାମ ହେଉଛି, ଆଉ ପୁଚି ଖେଳ ହେଲା, ଆଉ ଦୌଡ଼ିଡିଆଁ ହେଲା, ଝୋଟି ଚିତା ପକେଇଲେ। ସବୁ ପ୍ରତିଯୋଗିତାରେ ଆମେ ସବୁ ଏଠି ବସି ଦେଖୁଛୁ। ଆମେ ବହୁତ ଖୁସି ଲାଗୁଛି। ପିଠା ମାନେ ଆମେ SHG group ମାନେ ପିଠା ଆଣିଛୁ ଏଠି, ଆଉ ପିଠା ସବୁ ଦେଖିବେ, ଆମ ଜଜ୍ ମାନେ ସବୁ ଖାଇକି ଗଲେଣି। ଆଉ ତାପରେ ସେମାନେ କ'ଣ ଗୋଟେ ନିଷ୍ପତ୍ତି ନେବେ, କ'ଣ ହେଇଛି ପିଠା, କେମିତି ହେଇଛି, କ'ଣ ଲାଗୁଛି।
ସହରାଞ୍ଚଳ ନୁହଁ, ଓଡ଼ିଶାର ଗଣପର୍ବ ହେଉଛି ରଜ। ଏଇ ପରମ୍ପରାଟା ଆମ ପିଲାମାନେ ଭୁଲିଗଲେଣି। ଆଜିକାଲି ସିନେମା ହଲ୍, ମୋବାଇଲ ଏଇଥିରେ ଆଟାଚ୍ ହେଉଛନ୍ତି, କିନ୍ତୁ ଆମର ଯେଉଁ ପରମ୍ପରା ଗୁଡ଼ା ଅଛି, ଆମ ମାନବ ସଭ୍ୟତାର ଉନ୍ନତି ପାଇଁ ଅଛି। ଏଗୁଡ଼ା ଆମ ଛୁଆମାନେ ମଧ୍ୟ ଜାଣିବା କଥା, ଆମେମାନେ ମଧ୍ୟ ପାଳନ କରିବା କଥା। ମା ବାପା ଗାର୍ଡ଼ିଆନ୍ ସବୁ କଲେ ପିଲାମାନେ ମଧ୍ୟ ଏଗୁଡ଼ା ଜାଣିବେ, କରିବେ। କ'ଣ ସେ ରଜ କ'ଣ? ରଜ ହେଉଛି ମାତୃତ୍ୱର ଗୋଟେ ସମ୍ମାନ, ମାଟି ମାଆର ଗୋଟେ ସମ୍ମାନ, କୃଷକର ଗୋଟେ ସମ୍ମାନ। ତାକୁ ଆମେ ନିହାତି ପାଳନ କରିବା ଦରକାର।
ଆଜିର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, କ'ଣ କ'ଣ ସବୁ
ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ ସୋ ଚାରିଟେବୁଲ ଟ୍ରଷ୍ଟ ପାଖରୁ ଆମେ କୋର୍ଡ଼ିନେଟ୍ କରି କରୁଛୁ। ପୁଚି ଖେଳ କଲୁ, ପୋଡ଼ ପିଠା, ଭେରାଇଟି ପିଠା ଗୁଡ଼ା ଆମେ ଆୟୋଜନ କଲୁ ସବୁ। ତା ସହିତ ନାଚ, ଡ୍ୟାନ୍ସ, ଓଡ଼ିଶୀ, ଗଡ଼୍ସ ମେକର୍ ଗୋଟେ ଫାଉଣ୍ଡେସନ୍, ତାଙ୍କୁ ଡାକି କଲଚରାଲ୍ ପ୍ରୋଗ୍ରାମ୍ କଲୁ। କିଛି ଲୋକ ପ୍ରତିନିଧି ଡାକିଲୁ, କିଛି ମିଡ଼ିଆ ଓ ପ୍ରିଣ୍ଟସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଡାକିଲୁ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ। ହଁ, ପିଠା ପ୍ରୋଗ୍ରାମ୍ ମଧ୍ୟ କରିଛୁ।
କ'ଣ ଆଶା ରଖିଛନ୍ତି, ଯେଉଁ କାର୍ଯ୍ୟକ୍ରମଟା କେମିତି ଆଗକୁ?
ନା, ଏ କାର୍ଯ୍ୟକ୍ରମ ଆମେ କଲୁ ବୋଲି ନାହିଁ, ଓଡ଼ିଶାର ପ୍ରତି ଘରେ ମଧ୍ୟ ହେବା କଥା, ଆଉ ପ୍ରତି ସହର ଓ ଗ୍ରାମାଞ୍ଚଳରେ ମଧ୍ୟ ହେବା ଆବଶ୍ୟକ। କଲେ ପିଲାମାନଙ୍କ ସାଇକୋଲୋଜିଟା ଡେଭଲପ୍ କରିବ।